ଆମର ସେଠି ଭାଙ୍ଗି ଯାଇଥିଲା, ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ସ୍ମୃତି ପୀଠଟା ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ତେଣୁ ଆମେ ଓଡ଼ିଶା ସରକାରଙ୍କୁ ନିବେଦନ କରିଥିଲୁ। ୟା ବାବଦରେ କୋଟିଏ ଟଙ୍କା ମଧ୍ୟ ଆସିଛି ଏବଂ ଯଥାଶୀଘ୍ର ଆଜ୍ଞା ସାଙ୍କସନ୍ ହେଇଛି ତ।
ଗୋପବନ୍ଧୁ ସ୍ମୃତିପୀଠ ଓ ନିବାସର କାର୍ଯ୍ୟାରମ୍ଭ ନେଇ ଓଡିଆ ଜାଗରଣ ମଞ୍ଚ ପକ୍ଷରୁ ଦାବିପତ୍ର। ଓଡିଆ ଜାଗରଣ ମଞ୍ଚ ମୟୂରଭଞ୍ଜ ପକ୍ଷରୁ ଗତବର୍ଷ ଜୁଲାଇ ମାସ ୧୪ ତାରିଖରେ ପଣ୍ଡିତ ଉତ୍କଳମଣୀ ଗୋପବନ୍ଧୁ ଦାସଙ୍କ ବାରିପଦା ସ୍ଥିତ ସ୍ମୃତିପୀଠ ବିକାଶ ଓ ନିର୍ମାଣ ନିମନ୍ତେ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ତେବେ ରାଜ୍ୟ ସରକାର ଉକ୍ତ ଦାବିକୁ ସହୃଦୟରେ ଗ୍ରହଣ କରି ରାଜ୍ୟପାଳ ଓଡିଶାଙ୍କ ପତ୍ର ସଂଖ୍ୟା ୫୪୬୪ ୨୮/୭/୨୦୨୨, ଓଡିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ଓଡିଶାଙ୍କ ପତ୍ର ସଂଖ୍ୟା ୮୧୩୫ ୧୦/୧୦/୨୦୨୨ରେ ଜିଲ୍ଲାପାଳ ମୟୂରଭଞ୍ଜଙ୍କୁ ଉକ୍ତ ସ୍ମୃତିପୀଠ ବିକାଶ ନିମନ୍ତେ ୧ କୋଟି ଟଙ୍କା ମଞ୍ଜୁର କରି ପ୍ରେରଣ କରିଥିବା କଥା କହିଛନ୍ତି ଓଡିଆ ଜାଗରଣ ମଞ୍ଚ। ଏଣୁ ଉତ୍କଳମଣୀ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ସ୍ମୃତିପୀଠ ଓ ନିବାସର ତୁରନ୍ତ କାର୍ଯ୍ୟାରମ୍ଭ କରାଯିବା ନେଇ ଓଡିଆ ଜାଗରଣ ମଞ୍ଚ ମୟୂରଭଞ୍ଜର ଆବାହକ ଶରତ ଚନ୍ଦ୍ର ନାୟକଙ୍କ ସହିତ ସଦସ୍ୟ ପିତାମ୍ବର ମଲ୍ଲିକ, ଲିଙ୍ଗରାଜ ମିଶ୍ର, ଉଦୟନାଥ ଜେନା, ଗୋଲକ ଚନ୍ଦ୍ର ମହାନ୍ତି, ପ୍ରଦୀପ ପଲେଇ ପ୍ରମୁଖ ମିଳିତ ଭାବେ ଏକ ଦାବିପତ୍ର ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ରାଇରଙ୍ଗପୁର ଶ୍ରୀ ଦୌଲତ ଚନ୍ଦ୍ରକାରଙ୍କୁ ପ୍ରଦାନ କରିଛନ୍ତି।
ଆମ ଦାବିପତ୍ର ହେଉଛି ଓଡ଼ିଆ ଜାଗରଣ ମଞ୍ଚ ତରଫରୁ ଦିଆଯାଉଛି। ଆଜି ଦୀର୍ଘ କିଛି ଦିନ ହେଲାଣି ଗୋପବନ୍ଧୁ ଭବନ ପାଇଁ କୋଟିଏ ଟଙ୍କା ଆସିଲାଣି। ଆଜି ଦୀର୍ଘ 2-3 ମାସ ହେଇଗଲାଣି ୟା ଭିତରେ ପଡ଼ି ରହିଛି ଏବଂ କାର୍ଯ୍ୟକାରୀ ୟାକୁ ତୁରନ୍ତ ଭାବରେ ସେଠାରେ ଜିଲ୍ଲାପାଳ କରିନାହାନ୍ତି ଏପର୍ଯ୍ୟନ୍ତ କାର୍ଯ୍ୟକାରୀ। ସେଇ କାରଣରୁ ଆମେ ଆଜି ଏଇଟା ଦେଲୁ ଏଇ ମେମୋରାଣ୍ଡାମ ଯେ ଯଥାଶୀଘ୍ର ସେଠି କାମ କରାଯାଉ ବା କୌଣସି ଜବରଦଖଲ ଅଛି ଯଦିଓ ତା ପାଇଁ କୌଣସି ଅସୁବିଧା ହେଉଛି ତ ସେ ଜବରଦଖଲକୁ ଉଠେଇ ଦିଆଯାଉ। ତେଣୁ ଆମେ ଚାହୁଁଛୁ ଯେ ଗୋପବନ୍ଧୁଙ୍କ ସ୍ମୃତି ଯେମିତି ହେବା କଥା ସେ ଏକ ବଡ଼ ଧରଣର ହଉ, ତାଙ୍କ ଷ୍ଟାଚୁ ମଧ୍ୟ ସେଠି ରହୁ, ସେଠି ଗୋଟେ ଲାଇବ୍ରେରୀ ରହୁ, କନଫରେନ୍ସ ହଲ୍ ରହୁ, ଗୋଟେ ସୁନ୍ଦର ଭାବରେ ସୌନ୍ଦର୍ଯ୍ୟକରଣ କରିକି ତାକୁ କରିବାର ଆବଶ୍ୟକତା ରହିଛି ଏବଂ ଏହାକୁ ଯଥାଶୀଘ୍ର କାର୍ଯ୍ୟକାରୀ କରାଯାଉ ବୋଲି ଆମର ଏଇ ଦାବିପତ୍ର ଅର୍ଥ ହେଉଛି ଯଥାଶୀଘ୍ର କାର୍ଯ୍ୟକାରୀ କରାଯାଉ। ଆଜି 2022ରୁ କୋଟି ଟଙ୍କା ଆସିଲାଣି, ପଡ଼ିଲାଣି, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନି। ଯେଉଁଟା ଫ୍ରଣ୍ଟ ଆମର ହେବ, ସମ୍ମୁଖ ଦ୍ୱାର ହେବା କଥା, ସେ ସମ୍ମୁଖଟା ପାଖରେ କିଛି ଏନକ୍ରୋଚମେଣ୍ଟ କରି ଜାଗା ସବୁ ଲୋକ ରଖିଛନ୍ତି, ଯେଉଁଟାକି ଦୋକାନ ବଜାର ହେଇଯାଇଛି, ଯାହାଫଳରେ।